ଭାରତୀୟ ଦଳର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଟି-20 ସିରିଜରେ ଅଧିନାୟକ ଭାର ସମ୍ଭାଳୁଛନ୍ତି। ନିୟମିତ ଅଧିନାୟକ ରୋହିତ ଶର୍ମା ସିରିଜ ପୂର୍ବରୁ ବିଶ୍ରାମ ନେଉଥିବା ବେଳେ ଉପ ଅଧିନାୟକ କେ ରାହୁଲ ଆହତ ହୋଇ ଦଳରୁ ବାଦ ପଡ଼ିଥିଲେ। ତେଣୁ ରିଷଭ ପନ୍ତ ଦଳର ନେତୃତ୍ୱ ଦିଆଯାଇଛି। କିନ୍ତୁ ତାଙ୍କର ନେତୃତ୍ୱରେ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ପରାସ୍ତ ହୋଇଥିବା ବେଳେ ତୃତୀୟ ମ୍ୟାଚ୍ରେ ବିଜୟ ହାସଲ କରିଛି। ତେବେ ଏହି ସମୟରେ ଭାରତୀୟ ଦଳର ପୂର୍ବତନ କ୍ରିକେଟର ୱାସିମ ଜାଫର ଦେଇଛନ୍ତି ଏକ ବଡ଼ ବୟାନ। ଲଗାତାର ଦଳରେ ଅଂଶ ରହିଥିବା ପନ୍ତଙ୍କ ବ୍ୟାଟ୍କୁ ନେଇ ଉଠିଛି ଏବେ ପ୍ରଶ୍ନ। ଗତ କିଛି ଦିନରୁ ତାଙ୍କର ବ୍ୟାଟ୍ ସମ୍ପୂର୍ଣ୍ଣ ଶାନ୍ତ ଥିବା ବେଳେ ନିରନ୍ତରତାର ମଧ୍ୟ ଅଭାବ ପରିଲକ୍ଷିତ ହୋଇଛି। ତେଣୁ ଆଗକୁ ଭାରତୀୟ ଦଳର ରିଷଭ ପନ୍ତଙ୍କ ସ୍ଥାନ ବିପଦରେ ଥିବା ନେଇ କହିଛନ୍ତି ଭାରତୀୟ ଦଳର ପୂର୍ବତନ ଓପନର ୱାସିମ ଜାଫର। ନିରନ୍ତରତାର ଅଭାବ ପନ୍ତଙ୍କୁ ଦଳରୁ ବାଦ କରିପାରେ। ତେବେ ତାଙ୍କ ସ୍ଥାନରେ କେ ରାହୁଲ ଦମଦାର ବ୍ୟାଟିଂ ସହ ୱିକେଟ୍ କିପିଂ ମଧ୍ୟ କରିପାରିବେ। ସେହିପରି ଦିନେଶ କାର୍ତ୍ତିକ ପ୍ରଦର୍ଶନ ଯଦି ଲଗାତାର ଭଲ ରୁହେ, ତେବେ ସେ ମଧ୍ୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଜଣେ ଭଲ ବିକଳ୍ପ ହୋଇପାରନ୍ତି। ତେଣୁ ଗତ କିଛି ଦିନର ବା ସିରିଜର ପ୍ରଦର୍ଶନକୁ ଲକ୍ଷ୍ୟ କଲେ ଦଳର ତାଙ୍କ ସ୍ଥାନର ଅନିଶ୍ଚିତ ରହିଛି ବୋଲି କହିଛନ୍ତି ଜାଫର। ରିଷଭ ପନ୍ତଙ୍କୁ ଲଗାତାର ରନ୍ କରିବାକୁ ପଡ଼ିବ ବୋଲି ଜାଫର କହିଛନ୍ତି। ଆଇପିଏଲ୍ରେ ଫେଲ୍ ହେବା ସହିତ ଆନ୍ତର୍ଜାତିକ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ସେ ନିରାଶାଜନକ ପ୍ରଦର୍ଶନ କରିଛନ୍ତି। ତେଣୁ ଆଗକୁ ଦଳରେ ତାଙ୍କ ସ୍ଥାନ ଉପରେ ବିପଦ ଥିବା କହିଛନ୍ତି ୱାସିମ ଜାଫର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।